ବିରୋଧୀ ମଧ୍ୟ ତାଙ୍କ କଥା ପଚାରୁଛନ୍ତି, ସାଧାରଣ ଜନତା ମଧ୍ୟ ପଚାରୁଛନ୍ତି, କୁଆଡ଼େ ଗଲେ ଭିକେ ପାଣ୍ଡିଆନ? ନିଜର ଯେଉଁ ପୈତୃକ ସମ୍ପତ୍ତି ରହିଛି ସେତିକି ତାଙ୍କର ଅଛି, କିନ୍ତୁ ସେ କୌଣସି ଦୁର୍ନୀତି କାର୍ଯ୍ୟ କରିନାହାନ୍ତି। ଯେଉଁ ଲୋକ ନବୀନ ବାବୁଙ୍କ ସାଙ୍ଗରେ ନିର୍ବାଚନ ପୂର୍ବରୁ ଥିଲେ, ଏବେ କିନ୍ତୁ ତାଙ୍କର ଦେଖା ମିଳୁନାହିଁ। ଯିଏକି କହିଥିଲେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ, ଆଉ ଭିକେ ପାଣ୍ଡିଆନ ତାଙ୍କ ପାଖରେ ଦେଖାଯାଉନାହାନ୍ତି। ଭିକେ ପାଣ୍ଡିଆନ ଗଲେ କୁଆଡ଼େ? ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବିଜେଡ଼ିର ଏମ୍ପିମାନଙ୍କୁ ବିଜେପି ଜଏନ୍ କରାଉଛି ଏବଂ ତାକୁ ନେଇକି ରାଜନୀତିକ ମାହୋଲ ଯେଉଁ ସରଗରମ ରହିଛି, ପ୍ରଥମେ ମମତା ମହନ୍ତ ଏବଂ ତାପରେ ସୁଜିତ କୁମାର। ଏହାପରେ ଏଇ ଜିନିଷର ଆମେ ଯଦି ଗୋଟେ ପ୍ୟାଟର୍ନ ଦେଖିବା, ତ ଭାରତୀୟ ଜନତା ପାର୍ଟି ଜଣକୁ ପ୍ରଥମେ ଜଏନ୍ କରାଉଛି ଏବଂ ତାଙ୍କୁ ରାଜ୍ୟସଭା ପଠାଇବା କଥା କହୁଛି ଏବଂ ତାପରେ ଆଉ ଜଣେ ଜଏନ୍ କରୁଛନ୍ତି। ଏଇ ପ୍ୟାଟର୍ନକୁ ଯଦି ଆମେ କହିବା, ତାଙ୍କର ଅଲଗା ଷ୍ଟ୍ରାଟେଜି ଥାଇପାରେ, କିନ୍ତୁ ରାଜନୀତିକ ମହଲରେ ଯାହା ଚର୍ଚ୍ଚା ହେଉଛି, ଯେଉଁ ରାଜ୍ୟସଭାର ଯେଉଁ ଗଣିତ ରହିଛି, ଯଦି ଇଲେକ୍ସନ୍ ହେଉଛି ଆଉ ଥରେ, ତ କାହିଁକି ଜଣକୁ ନେଲେ ସେ ଆରାମସେ ଜିତେଇକି ପାରିବ, ସେହା ରହିଛି। ଏବଂ ସେଟାକୁ ନେଇକି ଚର୍ଚ୍ଚା ହେଉଛି କି କାହିଁକି ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ବିଜେଡ଼ି ନେତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି। ଆମେ ସେ ଗଣିତ ବିଷୟରେ ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହୁଁଛି, ଯେତେବେଳେ ସୁଜିତ କୁମାର ଏବଂ ମମତା ମହନ୍ତ ନବୀନ ବାବୁଙ୍କ ପାଖରେ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲେ, ଏବଂ ତାପରେ ସେମାନେ ଜଣେ ପରେ ଜଣେ ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି। ଯେଉଁ ଚିତ୍ର ଆପଣମାନେ ଦେଖିଛନ୍ତି, ପ୍ରଥମେ ମମତା ମହନ୍ତ, ତାପରେ ସୁଜିତ କୁମାର। ତ ଏମାନେ ଯେ ଦିଲ୍ଲୀରେ ଜଏନ୍ କରିଛନ୍ତି ଏବଂ ତାଙ୍କୁ ଯେଉଁ ଗଣିତଟା ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି ସରଳ ଭାଷାରେ, କି ରାଜ୍ୟସଭାର ସେ ଗଣିତ କ'ଣ, ଯାହାକୁ ନେଇକି ଏବେ ଚର୍ଚ୍ଚା ହେଉଛି ଏବଂ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଜଣେ ପରେ ଜଣେ ଏମ୍ପିଙ୍କୁ ନିଜ ଆଡ଼କୁ ନେଉଛି ଏବଂ ଯାହା ଶୁଣିବାକୁ ମିଳୁଛି ଆଉ 2-3 ଜଣ ମଧ୍ୟ ସାଂସଦ ବିଜେପିର କଣ୍ଟାକ୍ଟରେ ଅଛନ୍ତି। ଏ ଆଉ ଏକ ଚିତ୍ର, ଯେତେବେଳେ ସୁଜିତ କୁମାର ଜଏନ୍ କରିଥିଲେ ପାର୍ଟି ଅଫିସ୍ ଦିଲ୍ଲୀରେ। ଏହା ହେଉଛି କ'ଣ ରହିଥାଏ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ସଂସଦର ଦୁଇଟି ଗୃହ ଅଛି, ରାଜ୍ୟସଭା ଏବଂ ଲୋକସଭା। ଲୋକସଭାରେ ଲୋକମାନେ ଡାଇରେକ୍ଟ ଭୋଟ ଦିଅନ୍ତି, ଆମେମାନେ ଡାଇରେକ୍ଟ ଭୋଟ ଦେଇଥାଉ ଏବଂ ଆମ ନେତାକୁ ବାଛିଥାଉ। କିନ୍ତୁ ରାଜ୍ୟସଭାର ନିର୍ବାଚନ ଟିକେ ଭିନ୍ନ ହୋଇଥାଏ। ତାହା ହୋଇଥାଏ proportional representation through single transferable vote। ମୁଁ ଆପଣଙ୍କୁ ଯଦି ସହଜ ଭାଷାରେ ବୁଝେଇବି, ସେଠାରେ ଆମେ ଯେଉଁ ନିର୍ବାଚିତ ସଦସ୍ୟମାନେ ରହିଛନ୍ତି, ଆମର ଯେମିତି ବିଧାନସଭା ଅଛି ଏବଂ କେଉଁ ରାଜ୍ୟରେ ଯଦି ବିଧାନ ପରିଷଦ ଥାଏ, ଯେଉଁ ଜାଗାରେ ସେଇ ମେମ୍ବରମାନେ ଅପସନ୍ ହିସାବରେ ତାଙ୍କର କ୍ୟାଣ୍ଡିଡେଟ୍କୁ ବାଛିଥାନ୍ତି ଏବଂ ତାର ଏକ ଅଙ୍କ ରହିଛି, ମୁଁ ଯେଉଁଟା ଆପଣଙ୍କୁ ସରଳ ଭାଷାରେ ବୁଝେଇବି। ତ ସେଇ ଜାଗାରେ ଯଦି ଓଡ଼ିଶାରେ ଯେଉଁ ଫିଟ୍ ବସୁଛି, ଯଦି ଗୋଟିଏ କ୍ୟାଣ୍ଡିଡେଟ୍କୁ ଗୋଟିଏ ଥରେ ବିଜେପି ଇଲେକ୍ସନକୁ ଆଣିବ, ତାହେଲେ ସେ ଆରାମସେ ଜିତିପାରିବ। ମୁଁ ସେଇ ଗଣିତଟି ଆପଣଙ୍କୁ ଦେଖାଉଛି। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ହରିୟାଣାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଇ ଜାଗାରେ ଦେଖାଉଛି। 90ଟି ସେ ଜାଗାରେ MLA ଅଛନ୍ତି। ଭ୍ୟାଲ୍ୟୁ ଅଫ୍ ଭୋଟ୍ 90 ଇଣ୍ଟୁ 100 ବା 100 9000 ଏବଂ କୋଟା ଯେଉଁ ରହିଛି 9000 ବାଇ 2 + 1 + 1 3000। ମୁଁ ଯଦି ଆପଣଙ୍କୁ ଏବେ ଆପଣଙ୍କୁ ଏଇଟା ବୁଝିବା ପାଇଁ ମୁସ୍କିଲ ହେଉଥିବ, ମୁଁ ଆପଣଙ୍କୁ ଓଡ଼ିଶାର କଣ୍ଟେକ୍ସଟରେ ୟାକୁ ବୁଝିବା ପାଇଁ ଚାହୁଁଛି। ଜିତିବା ପାଇଁ କୋଟା କ'ଣ ରହିଛି? ଜିତିବା ପାଇଁ କୋଟା ଇକ୍ୱାଲ୍ ଟୁ ଭୋଟରର ମୂଲ୍ୟ ବିଭକ୍ତ ସିଟ୍ ସଂଖ୍ୟା ଯୁକ୍ତ 1 + 1 divided by 100। Voter ମୂଲ୍ୟ ଇକ୍ୱାଲ୍ ଟୁ ନିର୍ବାଚିତ ବିଧାୟକଙ୍କ ସଂଖ୍ୟା ଇଣ୍ଟୁ 100। ତ ୟାକୁ ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝାଉଛି। ଯଦି ଆମେ ଏଇ ଏକ୍ଜାମ୍ପଲ୍ଟି ନେବା, ତାହେଲେ ଭ୍ୟାଲ୍ୟୁ ଅଫ୍ ଭୋଟ୍ 90, କାରଣ ସେଠି 90ଟି ଆସନ ରହିଛି। ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ 90 ଜାଗାରେ ମୁଁ 147 ଲେଖୁଛି, କାରଣ ଆମ 147ଟି ଆସନ ରହିଛି। 147ଟି ଆସନ ଇଣ୍ଟୁ 100 ହେଲେ ଇଏ ହେଇଯିବ 14700। ଆପଣ ଦେଖିପାରିବେ। ତାପରେ କୋଟା ନମ୍ବର ରହିଛି 9000। ଏଇ 9000 ଜାଗାରେ ଆମ ନମ୍ବରଟି ରହିବ 14700। ଆମେ ଯଦି ଗୋଟିଏ ସିଟ୍ ସେମାନେ ରଖିବେ, ଗୋଟିଏ ସିଟ୍, 2 ଜାଗାରେ ଗୋଟିଏ ସିଟ୍ ରହିବ +1, ତାପରେ ଏଇ ଜାଗାରେ ଆମ ନମ୍ବରଟି ହେବ 7351। ତାପରେ ମୁଁ ଯଦି 7351 ଡିଭାଇଡେଡ଼ ବାଇ 100 କରିବି, ତ ଇଏ ଆସିବ 73 ବା 73.51। ଯଦି ମୁଁ ତାକୁ ରାଉଣ୍ଡ ଫିଗର କରିବି, ତାହେଲେ ଆସିଯାଉଛି 74। ତ ଏତିକି ନମ୍ବର ବା ଭୋଟ ଦରକାର, ଯେଉଁଟାକି ବିଜେପି ପାଖରେ ଆରାମସେ ଅଛି। ଏଇଟା ହେଉଛି ତାର ଗଣିତ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ଏମ୍ପିଙ୍କୁ ନିଜ ଆଡ଼କୁ ଟାଣୁଛି ଏବଂ ତାଙ୍କୁ ପୁଣି ରାଜ୍ୟସଭା ନେଲେ ଯେଉଁଭଳି ଭାବରେ ଯେଉଁ ବିଲ୍ ଗୁଡ଼ିକୁ ପାସ୍ କରିବା ପାଇଁ ବିଜେପି ପାଖରେ ସେ ନମ୍ବରଟି ନାହିଁ, ତେଣୁ ସେ ଗୋଟିଏ ପରେ ଗୋଟିଏ ତାଙ୍କର ଏମ୍ପିମାନଙ୍କର ସଂଖ୍ୟା ବଢ଼ାଇବା ପାଇଁ ଚାହୁଁଛି। ଏଇଟା ରହିଛି ଓଡ଼ିଶାର ସେ ନମ୍ବର 74।
ତେଣୁ ବିଜେପି ଜଣେ ପରେ ଜଣେ ଏମ୍ପିଙ୍କୁ ନିଜ ଆଡ଼କୁ ଟାଣୁଛି। ଯଦି ଆମେ ନିର୍ବାଚନ କଥା କହିବା କି ଜଣେ ପରେ ଜଣେ ଏମ୍ପି ଭାରତୀୟ ଜନତା ପାର୍ଟି ନିଜ ପଟକୁ ଟାଣୁଛି, କିନ୍ତୁ ବିଜୁ ଜନତା ଦଳର କ'ଣ ଷ୍ଟ୍ରାଟେଜି ରହିଛି? ଯଦି ସେଇ ଭିତରେ ଯଦି ଆମେ ଜଣେ ନେତାଙ୍କ ନାଁ କହିବା, ଯିଏକି ଇଲେକ୍ସନ୍ ପୂର୍ବରୁ ତାଙ୍କର ନାଁ ବହୁତ ଚର୍ଚ୍ଚାରେ ଥିଲେ, କିନ୍ତୁ ସେ ଏବେ ପିକ୍ଚରରୁ ଗାୟବ ହୋଇଯାଇଛନ୍ତି। ବିରୋଧୀ ମଧ୍ୟ ତାଙ୍କ କଥା ପଚାରୁଛନ୍ତି, ସାଧାରଣ ଜନତା ମଧ୍ୟ ପଚାରୁଛନ୍ତି କୁଆଡ଼େ ଗଲେ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ତାଙ୍କର ଏକ ଭିଡ଼ିଓରେ ମଧ୍ୟ କହିଥିଲେ କି ତାଙ୍କର ନିଜର ଯେଉଁ ପୈତୃକ ସମ୍ପତ୍ତି ରହିଛି ସେତିକି ତାଙ୍କର ଅଛି, କିନ୍ତୁ ସେ କୌଣସି ଦୁର୍ନୀତି କାର୍ଯ୍ୟ କରିନାହାନ୍ତି। କିନ୍ତୁ ଯେଉଁ ଲୋକ ନବୀନ ବାବୁଙ୍କ ସାଙ୍ଗରେ ନିର୍ବାଚନ ପୂର୍ବରୁ ଥିଲେ, ଏବେ କିନ୍ତୁ ତାଙ୍କର ଦେଖା ମିଳୁନାହିଁ। ତ କହିବା ତାତ୍ପର୍ଯ୍ୟ ଏହା ରହୁଛି କି ନିର୍ବାଚନୀ ରଣାଙ୍ଗନରେ ତ ଲୋକମାନେ ବହୁତ କଥା କହିଥାନ୍ତି, ସବୁ ନେତା ସବୁ କଥା କହିଥାନ୍ତି, କିନ୍ତୁ ତାପରେ ଯେତେବେଳେ ତାଙ୍କ ଦଳର ନେତା ଯିଏକି କହିଥିଲେ ନବୀନ ପଟ୍ଟନାୟକଙ୍କ ସେ ଆଦର୍ଶରେ ଅନୁପ୍ରାଣିତ, ତ ନବୀନ ବାବୁ ଏବେ ଯେତେବେଳେ ଯୁଆଡ଼େ ବି ଯାଉଛନ୍ତି, ଆମେ ଯଦି ଇଭେଣ୍ଟ କଥା କହିବା, ଯେତେବେଳେ ସେ ସିଏମ୍ ପଦରୁ ଇସ୍ତଫା ଦେଲେ ତାହା କଥା କହିପାରିବା, ରଥଯାତ୍ରା କଥା କହିପାରିବା, ଗଣେଶ ପୂଜା କଥା କହିପାରିବା, ଆଉ ଭିକେ ପାଣ୍ଡିଆନ ତାଙ୍କ ପାଖରେ ଦେଖାଯାଉନାହାନ୍ତି। ତାକୁ ନେଇକି ଏବେ ପ୍ରଶ୍ନ ଉଠୁଛି କି ଭିକେ ପାଣ୍ଡିଆନ ଗଲେ କୁଆଡ଼େ? ଏଇ ଯେଉଁ ପରିସ୍ଥିତି, ଜଣେ ପରେ ଜଣେ ଏମ୍ପି ଯାଉଛନ୍ତି, ସେ ସମୟରେ ଭିକେ ପାଣ୍ଡିଆନଙ୍କ ଦେଖା ନାହିଁ। ମୁଁ ଯଦି ଆଉ ଏକ ଦଳ କଥା କହିବି, ପ୍ରଧାନମନ୍ତ୍ରୀ ମୋଦି ଯିଏକି ସବୁଠାରୁ ବଡ଼ ଷ୍ଟାର କ୍ୟାମ୍ପେନର ଥିଲେ ଭାରତୀୟ ଜନତା ପାର୍ଟିର 2024 ନିର୍ବାଚନରେ, ସେ ମଧ୍ୟ କହିଥିଲେ 400 ପାର, କିନ୍ତୁ ତାଙ୍କର ରେଜଲ୍ଟ 240 ପାଖାପାଖି ରହିଗଲା। କିନ୍ତୁ ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର କାମ ଆଗକୁ ନେଇଛି ଏବଂ ଗୋଟିଏ ପରେ ଗୋଟିଏ ଏବେ ଯେଉଁ ଚାରୋଟି ରାଜ୍ୟରେ ଇଲେକ୍ସନ୍ ହେବାକୁ ଯାଉଛି, ସେଥିରେ ମଧ୍ୟ ଫୁଲ୍ ଫୋର୍ସରେ ଲାଗିଛି। କିନ୍ତୁ ବିଜେଡ଼ି ପଟୁ ଏ ଫୋର୍ସ ଦେଖିବା ପାଇଁ ଏବେ ଯାଏଁ ମିଳିପାରୁନାହିଁ। କିନ୍ତୁ ଲୋକ କହୁଛନ୍ତି ଏବଂ ଭାରତ ବିଜୁ ଜନତା ଦଳର ମଧ୍ୟ ଯାହା କୁହାଯାଉଛି କି ଆଉ ମାସେ 2 ମାସ ଭିତରେ ଜିଲ୍ଲାୱାରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକି ତାଙ୍କର ଯେଉଁ କ୍ୟାମ୍ପେନ୍ କହିପାରିବା କି ପଞ୍ଚାୟତ ନିର୍ବାଚନ ପାଇଁ ସେ ତାଙ୍କ ପ୍ରିପାରେସନ୍ ଆରମ୍ଭ କରିବେ। ମୁଁ ଆପଣଙ୍କୁ ଆଉ ଏକ ଚିତ୍ର ଦେଖିବା ପାଇଁ ଚାହୁଁଛି। ସେ ଯେତେବେଳେ ସବୁ ଇଭେଣ୍ଟରେ ନବୀନ ବାବୁଙ୍କ ପାଖରେ ଥିଲେ, କିନ୍ତୁ ଏବେ ଭିକେ ପାଣ୍ଡିଆନ ଦେଖାଯାଉନାହାନ୍ତି। ଇଏ ମୁଁ ସେଇ ପିକ୍ଚର ଆପଣଙ୍କୁ କହିଲି, ଯେତେବେଳେ ରେଜିଗ୍ନେସନ୍ ଦେବା ପାଇଁ ଯାଇଥିଲେ ପୂର୍ବତନ ସିଏମ୍, ସେତେବେଳେ ମଧ୍ୟ ସେ ନଥିଲେ। ଇଏ ରଥଯାତ୍ରାର ଫଟୋ ମୁଁ ଆପଣଙ୍କୁ ଯେଉଁ କଥା କହିଲି, ସେତେବେଳେ ମଧ୍ୟ ସେ ଗାୟବ ଥିଲେ। ଏବେ ଆଉ ମାସେ ଭିତରେ ନବୀନ ପଟ୍ଟନାୟକ ସେ ନୂଆ ତାଙ୍କର ଷ୍ଟ୍ରାଟେଜି ଆରମ୍ଭ କରିଛନ୍ତି ଏବଂ ତାଙ୍କର ସେ ମଙ୍ଗ ଧରିଛନ୍ତି ଏବଂ ଧରିବା ମଧ୍ୟ ଦରକାର। ଏବେ ଦେଖିବା ପାଇଁ ବାକି ରହିବ କି ବିଜେଡ଼ି ତାର କ'ଣ କାଉଣ୍ଟର ଷ୍ଟ୍ରାଟେଜି କରୁଛି ବିଜେପିର ଏଇ ଯେଉଁ ଗୋଟିଏ ପରେ ଗୋଟେ ଏମ୍ପିମାନଙ୍କୁ କ୍ୟାପଚର କରିବା ଏଗେନଷ୍ଟରେ।